हर्ता वार्ता विघ्नाची नुरवी पुरवी प्रेम।
ସ୍କୁଲ ଅଗଣାରେ ଏକାଠି ରୁଣ୍ଡ ହୋଇଛନ୍ତି ସ୍କୁଲ ପିଲା। କାଦୁଅ ମାଟିକୁ କେମିତି ଚକଟି ମୂର୍ତ୍ତି ତିଆରି କରାଯିବ ସେନେଇ ପିଲାଙ୍କୁ ଟ୍ରେନିଂ ଦେଉଛନ୍ତି ଶିକ୍ଷକ। ହେଲେ ଗଣେଶ ମୂର୍ତ୍ତି ତ ପ୍ରତିଥର କାରିଗର ଗଢ଼େ, ଏହି କୁନି କୁନି ପିଲାଙ୍କୁ ମୂର୍ତ୍ତି ଟ୍ରେନିଂ କାହିଁକି ଦିଆଯାଉଛି? ତାଲିମ ପଛରେ ଥିବା ମହାନ ଉଦ୍ଦେଶ୍ୟ ଜାଣିଲେ ଆପଣ ବି ସଲାମ କରିବାକୁ ବାଧ୍ୟ ହେବେ।
ବାହାରେ ମୂର୍ତ୍ତି ବିକାଉଥିବା କଥା ହେଉଛି, ତାହା କେମିକାଲରେ ତିଆରି ହେଇଥାଉଛି, କେମିକାଲ ରଙ୍ଗ ମିଶିଥାଉଛି, ସବୁ କେମିକାଲ ଜାଗା। ଆମେ ଯେଉଁ କରୁଛୁ ମାଟିରେ କରୁଛୁ, ତାହା ମୁଁ ଏବେ ମାଟିରେ ଶିଖାଉଥିଲା, ମାଟିରେ କଲୁ।
ହେଲେ ଏଥିରେ କ'ଣ କଲର ଦବ?
ଏଥିରେ ଆମେ ହଳଦୀର ଲେପ ଦେଇକିରି ସେ କୁଙ୍କୁମ ଲଗାଉ।
ଲେପ, ହଁ, କୁଙ୍କୁମ।
ପାଖେଇ ଆସୁଛି ଗଣେଶ ପୂଜା। ଗାଁ ଗାଁରେ, ଛକ ଛକରେ ପୂଜାକୁ ଜାକଜମକରେ କରିବାକୁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଲାଣି। ହେଲେ ଏଥର ପ୍ଲାଷ୍ଟିକ୍ ଅଫ୍ ପ୍ୟାରିସ୍ କି କସ୍ମେଟିକ୍ ରଙ୍ଗରେ ନୁହେଁ, ବରଂ ମାଟିରେ ଏବଂ ପ୍ରାକୃତିକ ରଙ୍ଗରେ ମୂର୍ତ୍ତି ତିଆରି କରିବାକୁ ନିଆଯାଇଛି ନିଷ୍ପତ୍ତି। ସେଇଥିଲାଗି ତ ସ୍କୁଲ ପରିସରରେ ତିଆରି ଚାଲିଛି ପ୍ରସ୍ତୁତି।
ଆଜିକୁ ମୁଁ 10 ବର୍ଷ ହେଲା ପ୍ରାୟ ସବୁ ସ୍କୁଲ ବୁଲି ବୁଲି ପିଲାମାନଙ୍କୁ ଶିଖାଉଛି। ଯେହେତୁ ଆମେ ମାଟିରେ କରିବା ଆଉ ସେମାନେ ଯେଉଁ ବିସର୍ଜନ କଲେ ତ ପାଣିର ପ୍ରଦୂଷଣ ହୁଏନି। ରାସାୟନିକ କଲର୍ ବ୍ୟବହାର କରି ବହୁତ ପାଣି ପ୍ରଦୂଷଣ ହେଉଛି। ତେଣୁକରି ଆମେ ପିଲାମାନଙ୍କୁ ଏବେଠୁ ଶିଖାଇଲେ ସେମାନେ ଆଗାମୀ ଭବିଷ୍ୟତରେ ସେମାନେ ଏଇଭଳି ତିଆରି କରିବେ। ତ ପିଲାମାନେ ଆଜି ବହୁତ ବଢ଼ିଆ କରିଛନ୍ତି ଆଉ ସେମାନେ କୁଙ୍କୁମ ହଳଦୀ ଲେପନ ଦେଇ ସେମାନେ ନିଜେ ନିଜେ ଘରେ ନେଇ ପୂଜା କରିବେ, ଏହା ବହୁତ ଖୁସି ଲାଗୁଛି।
ବିଶେଷ କରି ଇକୋ ଫ୍ରେଣ୍ଡଲି ଗଣେଶ ପୂଜା ପାଇଁ ବ୍ରହ୍ମପୁର ସବୁଜ ବାହିନୀର ନୂଆ ପ୍ରୟାସ। ମାଟିରେ ତିଆରି ଗଣେଶ ଓ ଜଳକୁ ଦୂଷିତ ନ କରିବା ଭଳି କଲର ବ୍ୟବହାର କରି ଗଣେଶ ପୂଜା କରିବା ପାଇଁ ସ୍ଥିର କରାଯାଇଛି। ସହରର ପୁରୁଣା ବ୍ରହ୍ମପୁର ଉଚ୍ଚ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କୁ ଇକୋ ଫ୍ରେଣ୍ଡଲି ଗଣେଶ ତିଆରି ପାଇଁ ଶେଷ ପର୍ଯ୍ୟାୟରେ ପିଲାଙ୍କୁ ଟ୍ରେନିଂ ଦିଆଯାଉଛି।
ପ୍ଲାଷ୍ଟର ପ୍ୟାରିସରେ ମୂର୍ତ୍ତି ଗୁଡ଼ା ମିଳୁଛି, ସେଇଟା ଇକୋ ଫ୍ରେଣ୍ଡଲି ନୁହଁ, ପଲ୍ୟୁସନ୍ ହେଉଛି। ସେଥିପାଇଁ ଏଇ ବ୍ୟବସ୍ଥା ଗୋଟେ କରାହେଇଛି। ସବୁ ପିଲାମାନେ ସଚେତନ ହୁଅନ୍ତୁ, ସମସ୍ତେ ଶିଖନ୍ତୁ। ଆମର ଏଇଠାର ସ୍କୁଲର ସବୁଜ ବାହିନୀ ତରଫରୁ 20ଟା ପିଲା ବର୍ତ୍ତମାନ ଶିଖୁଛନ୍ତି ଆଉ ମାଟିରେ ତିଆରି କରିବେ, ମୂର୍ତ୍ତି ତିଆରି କରିବେ ଆଉ କଲର୍ ବି ବ୍ୟବହାର କରିବେ, ମାନେ ଇଏ ପ୍ରାକୃତିକ କଲର୍, ଆଉ ସେମାନେ କେମିକାଲ୍ସ ବ୍ୟବହାର କରିବେନି, ଯାହାଫଳରେ କି ବିସର୍ଜନ ହେଲା ପରେ ପାଣି ପଲ୍ୟୁସନ୍ ହେବନି, ଯାହାଫଳରେ କି ମାଛ ଫାଛ ମରିବେନି।
ଯେହେତୁ ଆଗକୁ ଗଣେଶ ପୂଜା ଆସୁଛି, ସେଇ ଅବସରରେ ଆମେ ଇକୋ ଫ୍ରେଣ୍ଡଲି ଗଣେଶ ତିଆରି କରୁଛୁ। ମାନେ ଏଇ ସ୍କୁଲର ଆମର ଯେଉଁ ଓଲ୍ଡ ବ୍ରହ୍ମପୁର ହାଇସ୍କୁଲ ଅଛି, ସେଟାର ଛାତ୍ରଛାତ୍ରୀମାନଙ୍କୁ ନେଇକରି ଆମେ ତିଆରି କରୁଛୁ। ପ୍ରତ୍ୟେକ ବର୍ଷ ଆମେ କରୁ, ତ ଏ ବର୍ଷ ବି ଆମେ ସବୁଜ ବାହିନୀ ଆଉ ସତ୍ୟନାରାୟଣ କ୍ରାଫ୍ଟ ସହିତ ଆମେ ମିଳିତ ଉଦ୍ୟମରେ ଗୋଟେ ଚେଷ୍ଟା କରିଛୁ ଆଜି।
କେମିତି ପରିବେଶ ପ୍ରଦୂଷଣ ନ ହେବ ସେଇଥିପାଇଁ ଏମିତି ନୂଆ ତରିକାରେ ପୂଜା କରିବାକୁ ଚିନ୍ତା କରାଯାଇଥିଲା। ଆଉ ପିଲା ବି ବେଶ ଆଗ୍ରହର ସହ ତିଆରି କରିବାରେ ଲାଗି ପଡ଼ିଥିଲେ ଗଣେଶଙ୍କ ମୂର୍ତ୍ତି। ସ୍କୁଲର ପାଖାପାଖି 50ରୁ ଅଧିକ ପିଲା ମାଟି ସହ କେମିତି ପ୍ରାକୃତିକ ଉପାୟରେ ରଙ୍ଗ ହେବ ସେ ନେଇ ନେଇଥିଲେ ତାଲିମ। ଏବେ କେବଳ ଅପେକ୍ଷା ବିଘ୍ନ ବିନାଶକଙ୍କ ଆବାହନକୁ। ବ୍ରହ୍ମପୁର କ୍ୟାମେରା ପର୍ସନ ଫିନୋଜଙ୍କ ସହ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଟିଭି।